ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ରବିବାର, ସଣ୍ଡେ, ମୋର ଛୁଟି, ଝିଅର ବି ସ୍କୁଲ ଛୁଟି। ତ ଆଜି ଦିନରେ କ'ଣ କ'ଣ କରୁଛି, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମେ ମା ଝିଅ ଉଠି ଯାଇଥିଲୁ, ତାପରେ ବ୍ରସ୍ କରିବା ପାଇଁ ଏବେ ଯିବୁ। ତାକୁ ଟିକେ ଗେଲେଇବାକୁ ପଡ଼ୁଛି, ସେ ଉଠିଲା ମାନେ ଛୁଆ ଜାଣିଥିବେ କେମିତି ହୁଅନ୍ତି। ତ ଏଇଟା ମୁଁ ଟିକେ ପ୍ରେସରରେ ଆଳୁ ଆଉ କଲରା ସିଝା ପାଇଁ ବସେଇ ନେଇଥିଲି। ତାପରେ ଝିଅର ମୋର ଚାଲିଲୁ ବ୍ରସ୍ କରିବା ପାଇଁକା ଯିବୁ ଏବେ। ତ ତାକୁ ମୁଁ ବୁଲି ବୁଲି ଟିକେ ରାସ୍ତାରେ ବ୍ରସ୍ କରିବାକୁ ତାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ମା ଝିଅ ପଳେଇଲୁ ବ୍ରସ୍ କରିବାକୁ। ତାପରେ ଆସିଥିଲି, ତାକୁ ଟିକେ ଖୁଆଇ ନେଇଥିଲି, ଗୋଳା ଟିକେ ଛତୁଆ ଖୁଆଇ ନେଇଥିଲି। ସେ ତ ମହାରାଣୀ ପୁରା, ଛୁଟି ଆଜି ମାନେ ମୋବାଇଲ ଦେଖିବ, ମୋବାଇଲ ଦେଖିକି ଛତୁଆ ଖାଇବ ଏବେ ସିଏ। ତାପରେ କାହିଁକିନା ସେ କେତେବେଳେ ଦେଖେନି, ଯେତେବେଳେ ମୁଁ ଥିବି ସେତିକିବେଳେ ହିଁ ସେ ସେତିକି ଟାଇମ୍ ଟିକେ ଦେଖେ ଖାଇଲା ଟାଇମ୍ରେ। ତାପରେ ବାପା ଯାଇକି ନିଆଳିରୁ ମାଛ ନେଇ ଆସିଥିଲେ। ମୁଁ କପଡ଼ା ପତ୍ର, ମୋର ଡ୍ରେସ୍ ପତ୍ର ବତୁରେଇ ନେଇଥିଲି ସର୍ଫରେ ଆଉ ସଫା କରିବା ପାଇଁ। ତାପରେ ମାଛ ସେ ଟିକେ ଧୋଇ ନେଇଥିଲି। ଦେଖନ୍ତୁ, ଏଇଠି ସବୁ ମୁଁ ସଫା କରିବା ପାଇଁ ବତୁରେଇ ନେଇଛି। ତା ଭିତରେ ମାଛ ବି ଧୋଇ ନେଇଥିଲି, ବାଛି ଦେଇଥିଲି, ତା ଦେହରେ କାତି ଯେଉଁ ଲାଗିଥିଲା। ଆଉ ବାଛି ସାରିଲା ପରେ ତାପରେ ଦେଇ ନେଇଥିଲି ଭାଉଜଙ୍କୁ, ସେ ମାନେ ତେଲ, ସରି, ଲୁଣ ହଳଦୀ ଗୋଳେଇକି ଭାଜିବା ପାଇଁକା। ତାପରେ ମୁଁ ପଖାଳ ଖାଇବା ପାଇଁ ଆସିଥିଲି ହେରି। ପଖାଳ ଭାତ, ଆଳୁ ଚକଟା, ଆଉ ଏଇଟା ଥିଲା ଯେଉଁ ପିତ, ସେଗୁଡ଼ାକ ସବୁ ଭଜା ହେଇଥିଲା, ଆଉ ମାଛ ଭଜା ଟିକେ ଭାଉଜ ଦେଇଥିଲେ। ତାପରେ ଖାଇସାରିଲା ପରେ ଗାଧୋଇବା ପାଇଁ ପଳେଇଥିଲି। ଆଉ ଗାଧେଇକି ଆସିଲା ପରେ ମୋ ଝିଅକୁ ବି ଗାଧେଇବା ପାଇଁକି ନେଇକି ଗଲି, କାହିଁକିନା ଭାବିଥିଲି ତାକୁ ଆଜି ହସ୍ପିଟାଲ ନେଇକି ଯିବି ବୋଲି। ବୋଉ ଖାଲି କହୁଛି ସେ ଖାଉନି ଖାଉନି, ଆଉ ତା ଦେହ ହାତ କୁଣ୍ଡେଇ ହେଉଛି ବୋଲି। ଆଉ ତାକୁ ହସ୍ପିଟାଲ ନେଇକି ଯିବି ଭାବିଥିଲି, କିନ୍ତୁ ଗଲିନି, କାହିଁକିନା ଆଜି ଟିକେ ସମୟ ହେବନି ଆଉ ସାର୍ ବି ଆସିବେନି ବୋଲି କହିଲେ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଶୋଇ ଝିଅକୁ ଖୁଆଇ ନେଇଥିଲି ଦ୍ୱିପହରେ, ମୁଁ ଖାଇ ନେଇଥିଲି। ତାପରେ ଶୋଇକି ଉଠିଲା ପରେ ସେଇଟା ମୁଁ ଖାଇଥିଲି, ତାପରେ ଭିଡ଼ିଓଟା। ତାପରେ ଦେଖନ୍ତୁ, ଇଏ ଆମର ଜଣେ ଦାଦା ହେବ, ସେ ଶାଗ, ଯେଉଁ ଶାଗ ନୁହଁ, ଘାସ ତା ଭିତରେ ପଶିଛି ସେ ବସ୍ତା ଭିତରେ, ସେଇଟା ପୁରେଇକି କହୁଛନ୍ତି କିଏ ଶାଗ ନେବ, ଶାଗ କହୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା, ସେଇଠି ଫେରିବାଲା ଆସିଥିଲା। ଆଉ ମୁଁ ଯାଉଛି ଏବେ କେଉଁଠିକି ଦେଖନ୍ତୁ। ଆକ୍ଚୁଆଲି ଗାଁରେ ଜଣେ ଇଞ୍ଜେକ୍ସନ୍ ଦେବା ପାଇଁ ଫୋନ୍ କଲେ, ତ ସେଥିପାଇଁ ମୁଁ ତାଙ୍କୁ ଦେବା ପାଇଁ ଯାଉଛି। ତ ଇଞ୍ଜେକ୍ସନ୍ ତାଙ୍କର ଦେବାର ଥିଲା। ତ ଯେହେତୁ କାମ ଶିଖିଛି ମୁଁ, କାମ କରିବା ପାଇଁ ମୋତେ ଭଲ ଲାଗେ। ଆଉ ଯେତେବେଳେ ବି ଯିଏ ଗାଁରେ ଡାକନ୍ତି, ମୁଁ ଯେତେବେଳେ ଯେଉଁ ସମୟରେ ହଉ ପଳାଏ। ଆଉ ସେ ଦିନ ହଉ ରାତି ହଉ, ଯେତେବେଳେ ବି ଯିଏ ଡାକେ, ମୁଁ କାହାକୁ କେବେ ମନା କରିନି। ଆମ ଗାଁରେ କି ଗାଁ ପାଖରେ ହଉ, ଯେଉଁଠି ବି ହଉ, କେବେ ବି ମନା କରିନି, କାହିଁକିନା ମୋର ସେଇଟା ଡ୍ୟୁଟି। ତ ଟିକେ ଇଞ୍ଜେକ୍ସନ୍ ଏକ୍ସପାରି ଡେଟ୍ ଆଉ କେଉଁ ରୁଟ୍ରେ ଦିଆହେବ, ସେଇଟା ଟିକେ ଦେଖିବାକୁ ନିହାତି ପଡ଼େ, କାହିଁକିନା ଟିକେ ଭୁଲ ହେଇଗଲେ ଗୋଟେ ମଣିଷର ଜୀବନ ଚାଲିଯିବ ନା। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର ବି କରିବେ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ଇଞ୍ଜେକ୍ସନ୍ ମୁଁ ଲୋଡ଼୍ କରିଦେଇଥିଲି ତାଙ୍କର। ଏଇଟା ଆପଣଙ୍କ ଆଡ଼େ ଚାଳ ଘର ଅଛି କି ନାହିଁ? ଆମ ଆଡ଼େ ଏବେ ତ ଚାଳ ଘର ଅଛି। ଲୋକ ତ ଏବେ ମାନେ ଛାତ ଘର, କୋଠା ଘର କଲେଣି, କିନ୍ତୁ ଆମ ଗାଁରେ ବି ଏବେ ବି ଚାଳ ଘର ଅଛି। ତ ମୁଁ ଏକୁଟିଆ କ୍ୟାମେରା ଧରି କରିବାଟା କେତେ କଷ୍ଟ, ଆପଣମାନେ ଯେଉଁମାନେ କରୁଥିବେ ସେ ଜାଣିପାରୁଥିବେ। ଆଉ ଜଣକୁ ଡାକିଲି କ୍ୟାମେରା ଟିକେ ଧରିବା ପାଇଁକା, ତ ସେ କ୍ୟାମେରା ଧରିଲେ। ତାପରେ ମୁଁ ତାଙ୍କୁ, ସେ ଜେଜେ ହେବେ, ତାଙ୍କୁ ଇଞ୍ଜେକ୍ସନ୍ ଦେଇ ନେଇଥିଲି। ସିଏ ବି ଠିକ୍ ସେ କ୍ୟାମେରାରେ ସୁଟ୍ କରିପାରିନଥିଲା, ଆଉ ଯେତିକି ଯାହା କଲା, ସେ ଜାଣିପାରିଲାନି ଫୋନ୍ ଧରିବାଟା, ମାନେ ଭିଡ଼ିଓଟା କରିବାଟା। ଆଉ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାଙ୍କର ପଇସା ଦେଇଥିଲେ। ମୁଁ କାହାର ପଇସା ରଖେନି, କିନ୍ତୁ ବାଧ୍ୟ କରି ଦେଇଥିଲେ।